ଦେବୁ। ଯେଉଁ ଦାବିପତ୍ରଟା ଗୋଟିଏ ଏକମାତ୍ର ଦାବି ହେଉଛି ସମସ୍ତ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଉ। ସେଇକୁ ଆଖି ଆଗରେ ରଖିକରି ଓଡ଼ିଶାରେ ଯେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ବିଭିନ୍ନ ଦପ୍ତରରେ, ସରକାରୀ ଦପ୍ତରରେ, ଆପଣଙ୍କର ସରକାରୀ ଉଦ୍ୟୋଗରେ, ବୋର୍ଡ଼ରେ, ମ୍ୟୁନିସିପାଲିଟିରେ, ଏନ୍ଏସିରେ, ୟୁନିଭର୍ସିଟିରେ, ମେଡ଼ିକାଲ, ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଆମେ ଏକଜୁଟ କରିବୁ ଆଉ କରିଛୁ ବି ମଧ୍ୟ। ବହୁତ କର୍ମଚାରୀ ସଂଗଠନ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆଉ ସେ ଦୃଷ୍ଟିରୁ ଯଦି ସରକାର ଆମ ଦାବିକୁ ପୂରଣ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ମାସେ ଭିତରେ ସବୁ ସଂଗଠନକୁ ସୁଦୃଢ଼ କରିକିରି, ଆମ ସଂଗଠନକୁ ସୁଦୃଢ଼ କରିକିରି, ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କୁ ସଚେତନ କରିକି ଏଇ ଯେଉଁ ଆସନ୍ତା ଜାନୁଆରୀ ମାସରେ ଗୋଟେ ବିରାଟ କର୍ମଚାରୀ ସମାବେଶ ରାଜଧାନୀରେ କରିବୁ, ଯଦି ସରକାର ଆମ ଦାବି ପୂରଣ ନ କରନ୍ତି।
ଭାବରେ ସରକାରୀ ଅନୁଷ୍ଠାନ ମାନଙ୍କରେ କାର୍ଯ୍ୟ କରିଛନ୍ତି, ଯେତେବେଳେ ସେମାନଙ୍କର ଅଭିଜ୍ଞତା ଯେକୌଣସି କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କ ଠାରୁ ଅଧିକ, ତାଙ୍କୁ ବିଚାରକୁ ନ ନେଇ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କୁ ସ୍ଥାୟୀ କଲାବେଳେ ଏମାନଙ୍କୁ ଉପେକ୍ଷା କରାଗଲା, ତାକୁ ସରକାରଙ୍କ ଉପରେ ନୈତିକ ଚାପ ଆମ ଆନ୍ଦୋଳନ ଜରିଆରେ ଉପସ୍ଥାପିତ କରିବା ପାଇଁ ଏ ମିଳିତ ମଞ୍ଚ କାର୍ଯ୍ୟ କରିବ। ଏବଂ ମୋଟାମୋଟି ଭାବରେ କାହାକୁ ସରକାର ସ୍ଥାୟୀ କଲେ ବା ଅସ୍ଥାୟୀ କଲେ, ତା ସହିତ ଆମର କିଛି ବ୍ୟକ୍ତିଗତ ଭାବରେ ନାହିଁ, କିନ୍ତୁ we have got more right permanent first, ସରକାର ଅଣଦେଖା କରିଛି, ତାକୁ ତୁରନ୍ତ ସଂଶୋଧନ।
Sir.